ବିଜେପିରେ ଯୋଗଦେଲେ ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିଜେଡି ବହିଷ୍କୃତ ହେବା ପରେ ବୈଜୟନ୍ତ ବେଶ କିଛି ଦିନ ପର୍ଯ୍ୟନ୍ତ ଝୁଲିକି ରହିଥିଲେ, ଝୁଲେଇକି ରଖିଥିଲେ। ଶେଷରେ ଆଜି ସେ ନିଜ ବିକଳ୍ପ ରାସ୍ତା ପାଇଛନ୍ତି। ପାର୍ଟି ପ୍ରଭାରୀ ଅରୁଣ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପି ଉତ୍ତରୀ ପିନ୍ଧିଛନ୍ତି ଆଉ କହିଛନ୍ତି, ଏଠାକୁ ଆସିବାକୁ 22 ବର୍ଷ ପୂର୍ବେ ସେ ଚିନ୍ତା କରିଥିଲେ।
ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀଙ୍କର ନେତୃତ୍ୱକୁ ସ୍ୱୀକାର କରୁଛି ଏବଂ ମାନୁଛି ଯେ ଏହି ନେତୃତ୍ୱ ଦରକାର ଓଡ଼ିଶାର ପରିବର୍ତ୍ତନ ପାଇଁ ଏବଂ ଆମ ଦେଶର ଆଗେଇବା ପାଇଁ।
ଶେଷରେ ପଦ୍ମ ଉତ୍ତରୀ ପିନ୍ଧିଲେ ବୈଜୟନ୍ତ ପଣ୍ଡା। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ପଦ୍ମ ଟୀକା ପିନ୍ଧିଛନ୍ତି। ତେବେ ବୈଜୟନ୍ତ ପାର୍ଟି ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ସେ ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ରାଜ୍ୟର ଅନ୍ୟ ନେତାଙ୍କ ଉପସ୍ଥିତିରେ ବିଜେପିରେ ପାଦ ଥାପିଛନ୍ତି। ଏହାପରେ ସେ ଅମିତ ଶାହାଙ୍କୁ ଭେଟିଛନ୍ତି। ବିଜେଡିରୁ ଇସ୍ତଫା ଦେବା ପରେ ଜୟ ପଣ୍ଡା କେଉଁ ଦଳକୁ ଯିବେ ଝୁଲୁକି ଥିଲେ, ଝୁଲେଇକି ରଖିଥିଲେ। ବିଜେଡି ଗଠନର ପ୍ରତିଷ୍ଠାତା ସଦସ୍ୟ ବୋଲି ନିଜକୁ ଘୋଷଣା କରିଥିବା ବୈଜୟନ୍ତ ପୁଣି ନୂଆ ଦଳ ଗଠନ କରିବେ ବୋଲି ମଧ୍ୟ ଶୁଣାଯାଇଥିଲା। ତେବେ ବୈଜୟନ୍ତ ଆଜି କହିଛନ୍ତି, 22 ବର୍ଷ ପୂର୍ବରୁ ସେ ଭାବିଥିଲେ ବିଜେପିକୁ ଆସିବେ ବୋଲି।
ये जो निर्णय मेरा ये आज पूरा हुआ, लेकिन मैं आपको कहना चाहूँगा कि 22 साल पहले जब हम एक रीजनल पार्टी फॉर्म कर रहे थे, ये संभावना थी और दुख की बात कि ये 22 साल लगी यहाँ तक पहुँचने के लिए।
अच्छे दिन है, महाशिवरात्रि में बहुत सारी चीज़ अच्छा होता है और बीजेपी के लिए भी आज एक नई ताकत बीजेपी के साथ जुड़ी। उड़ीसा भारतीय जनता पार्टी की ओर से और समूचा भारतीय जनता पार्टी की परिवार की ओर से उनको पार्टी में स्वागत करता हूं।
ବୈଜୟନ୍ତଙ୍କ ବିଜେପିରେ ମିଶ୍ରଣ ପରେ କିଛି ନୂଆ ସମୀକରଣ ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି। କୁହାଯାଉଛି, ବୈଜୟନ୍ତ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ବିଜେପି ଆଡ଼କୁ ଟାଣିବେ। ଯେହେତୁ ବିଜେଡିରେ ଥିବାବେଳେ ଅନେକ ବିଧାୟକ ଓ ସାଂସଦ ବୈଜୟନ୍ତଙ୍କ ଲିଙ୍କରେ ଥିଲେ, ସେମାନଙ୍କୁ ବିଜେପି ମୁହାଁ କରିବା ଜୟ ପଣ୍ଡାଙ୍କ ମିଶନ ହୋଇପାରେ। ତେବେ ବୈଜୟନ୍ତଙ୍କ ବିଜେପିରେ ଯୋଗଦାନକୁ ବିଜେଡି ଓ କଂଗ୍ରେସ ସେତେଟା ଗୁରୁତ୍ୱ ଦେଇନାହାନ୍ତି।
ବିଶେଷ କିଛି ପ୍ରଭାବ ପଡ଼ିବନି। ତେବେ ବହୁତ ଦିନ ହେଲା ତ ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିବେ ବୋଲି, ମିଶିପାରନ୍ତି, ମୁଁ କହିପାରିବିନି। ମଝିରେ ଶୁଣୁଥିଲୁ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦଳ ବି କରିପାରନ୍ତି। ସେ ଜଣେ ବର୍ତ୍ତମାନ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୈତିକ, ସେ କ'ଣ ନିଷ୍ପତ୍ତି କରୁଛନ୍ତି ମୁଁ ଜାଣିପାରୁନି। ତାଙ୍କ ନିଷ୍ପତ୍ତି ଉପରେ କୌଣସି ମନ୍ତବ୍ୟ ଦେବାକୁ ମୁଁ ଚାହେଁନି।
କିଏ କେଉଁ ଦଳକୁ ଯିବ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଭବିଷ୍ୟତ କହିବ ପଦକ୍ଷେପ କେତେ ଯଥାର୍ଥ।
ଏବେ ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ରାଜ୍ୟ ରାଜନୀତିରେ ଆଗକୁ ଏଭଳି ବଡ଼ ହଟଚମଟ ଦେଖିବାକୁ ମିଳିବ। କିଛିଦିନ ଭିତରେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ବାବୁ ସିଂ ବିଜେଡିକୁ ବାଏ ବାଏ କରି ବିଜେପିରେ ମିଶିବା ସମ୍ଭାବନା ରହିଛି। ସେହିଭଳି ବିଜେପି ଛାଡ଼ିଥିବା ଦିଲ୍ଲୀପ ରାୟ ଏହି ସପ୍ତାହ ଭିତରେ ପୁଣି ବିଜେଡିକୁ ଫେରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ବିଜୟ ମହାପାତ୍ର ବିଜେଡିକୁ ଯିବେ ନା କଂଗ୍ରେସକୁ ଯିବେ ତାକୁ ନେଇ ଏବେ ବି ପର୍ଦ୍ଦା ହଟିନାହିଁ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦେନୀ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।